ଦଳର ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଇସିନି, କୋଉ ଦୃଷ୍ଟିଭଙ୍ଗୀରୁ ନିଷ୍ପତ୍ତି ନେଇସିନି, ପୁନର୍ଗଠନ କରାଯାଇଛି। ଯେମିତି ଆମର ରାଜ୍ୟ ସଂଗଠନ ସମ୍ପାଦକକୁ ସମ୍ବଲପୁର ଦିଆଯାଇ ଦାୟିତ୍ୱ, ଅନୁଗୁଳ ଦିଆଯାଇଛି, ଢେଙ୍କାନାଳ ଦିଆଯାଇଛି। ତେଣୁ ଉପନିର୍ବାଚନ ପାଇଁ ସେଭଳି ବି ମଧ୍ୟ ଦଳର ନିଷ୍ପତ୍ତି ଦିଆଯାଇଛି। ତେଣୁ ସେ ବାବଦରେ କୋଉ କାରଣ ପାଇଁ ନିଷ୍ପତ୍ତି ନିଆଗଲା, ସେ କାରଣ ଯିଏ ନିଷ୍ପତ୍ତି କରିଛନ୍ତି ତାଙ୍କୁ ପଚାରିଲେ ସେ କହିପାରିବେ।
ଦକ୍ଷ ନେତା ସୁଶାନ୍ତ ସିଂ।
ବିଜୁ ଜନତା ଦଳରେ ସମସ୍ତେ ଦକ୍ଷ ନେତା, କେହି ଏମିତି
ନବ ଦାସଙ୍କ ହତ୍ୟା କଥା କୁହାହଉଛି ବୋଲି ତାଙ୍କୁ ବାଦ ଦିଆଯାଇଛି।
ସେଟା କିଏ କଣ କହୁଥିବ, ସେଟା କଣ କହିବା ପାଇଁ, ତା ପାଇଁ ତ ଏନକ୍ୱାରି ଚାଲିଛି। ବିରୋଧୀ ଦଳ କଣ ନ କହେ କି? ବିରୋଧୀ ଦଳ କଣ କହୁନି କି? ବିରୋଧୀ ଦଳ ବହୁତ କଥା କହୁଛନ୍ତି। ସବୁବେଳେ ସମସ୍ତେ ଆକ୍ଟିଭ। ଏମିତି କଣ ମାନେ ଅଛି ଯେ ଯୋଉ ଜଣେ ଆକ୍ଟିଭ ଲୋକ ଯେ ସବୁବେଳେ ସବୁ ଜାଗାକୁ ଦେଇକି ତାଙ୍କୁ ପଠାହବ? ଆମର ବି ସେ ଅଞ୍ଚଳରେ ଆକ୍ଟିଭ ଲୋକ ଅଛନ୍ତି ନା। ନାଇଁ, ଦଳର ନିଷ୍ପତ୍ତି ହେଇଥିବ।
ଦେଖିବା ପାଇଁ ବି ମିଳୁନି ରାଜନୀତିରେ।
ଦଳର ନିଷ୍ପତ୍ତି ହେଇଥିବ।
ଝାରସୁଗୁଡ଼ା ମନା କରାଯାଇଛି।
ବିବାଦୀୟ କଥା, ଦଳର ନିଷ୍ପତ୍ତି ଯାହା ତାକୁ ଜଣେ ସାଧାରଣ ଦଳର କାର୍ଯ୍ୟକର୍ତ୍ତା ତାକୁ ଗ୍ରହଣ କରେ। ସୁଶାନ୍ତ ସିଂଙ୍କର ତ ପ୍ରତିକ୍ରିୟା ନାହିଁ। ବିରୋଧୀ ଦଳ କଣ ପ୍ରତିକ୍ରିୟା କରେ, ତାଙ୍କ କଥାରେ କଣ ନାଚିବାର ଅଛି କଣ? ନା ବିରୋଧୀ ଦଳ ଆମ ସାଙ୍ଗେ କେତେ ଅଛନ୍ତି? ବିରୋଧୀ ଦଳ କଣ ବିଚାରକ, ଜଜ୍? ହଁ, ତାଙ୍କୁ ସୁପ୍ରିମକୋର୍ଟ କଣ ଅର୍ଡର ଦେଇଥିଲା ଜାଣିନାହାନ୍ତି ବିରୋଧୀ ଦଳକୁ?
ଝାରସୁଗୁଡ଼ା ରାଜନୀତିରେ ବର୍ତ୍ତମାନ ସୁଶାନ୍ତ ସିଂଙ୍କୁ ଦେଖିବା ପାଇଁ
ବିଜୁ ଜନତା ଦଳ ପ୍ରତି ଜନସାଧାରଣଙ୍କର ଶ୍ରଦ୍ଧା ଅଛି। ତେଣୁ ବିଜୟର ବାନା ଝାରସୁଗୁଡ଼ାରେ ବି ଉଡ଼ିବ, ଏଥିରେ କିଛି ଅସୁବିଧା ନାହିଁ।